ଆମେ ଦେଖୁଛୁ, ଆମେ ଗୋଟିଏ କଥା ଦେଖୁଛୁ, କଟକର ବଡ଼ ସମସ୍ୟା ଅଛି। 122ଟା ଆପଣଙ୍କର ବସ୍ତି ଯେଉଁ ଅଛି, 262ଟା ବସ୍ତି ଅଛି, ଆମେ ସେ ବସ୍ତିକି ନୂଆ ଯାହାକୁ ନେଇ ସ୍ଥାୟୀ ଥଇଥାନ କରୁଛୁ।
ସେ ଏକାଧାରାରେ ଜଣେ ସମାଜସେବୀ, ଶ୍ରମିକ ନେତା, ଲୋକଙ୍କ ସ୍ୱର ତଥା ବିଜେଡିର ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର କଟକର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ। ଆସନ୍ତୁ ତାଙ୍କ କଥା ହେବା, କେମିତି ରହିଥିଲା ତାଙ୍କର ଯାତ୍ରା, ଶ୍ରମିକ ନେତାରୁ ବର୍ତ୍ତମାନ ମେୟର, କେମିତି ରହିଥିଲା ତାଙ୍କର ଏ ଯାତ୍ରା, ସେ ବିଷୟରେ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପ୍ରଥମେ ଶ୍ରମିକ ନେତା ଥିଲେ, ତାପରେ ଫେଜ୍ ବାଇ ଫେଜ୍ ଆପଣ ରାଜନୀତିରେ ରହିଥିଲେ, ତାପରେ ସାଂସଦ ହେଇଥିଲେ ଏବଂ ବର୍ତ୍ତମାନ କଟକର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି ମେୟର। କେମିତି ରହିଥିଲା ଆପଣଙ୍କର ଏ ଯାତ୍ରା?
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 10 ବର୍ଷ ଧରି ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭୂମିକା ଅର୍ପଣ କରି ଆସିଛନ୍ତି। ବିଶେଷ କରି ଯେତେବେଳେ ମୋତେ 14 ମସିହାରେ, 10 ବର୍ଷ ତଳେ ମୋତେ ଯେତେବେଳେ ପ୍ରଥମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦାୟିତ୍ୱ ଦିଆଗଲା, ଏପରି ସହଯୋଗିତା ସେ ପ୍ରଦାନ କଲେ, ଭାରତ ବର୍ଷରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଲା। 200, 400, 500 କୋଟି ଟଙ୍କା ଆମ ଟିକସ ଆଦାୟ ହେଇପାରୁନଥିଲା, ଯାହା କୁହନ୍ତି ସେସ୍ ଆଦାୟ ହେଇପାରୁନଥିଲା, ଏଇଟା 2000 କୋଟି ଟଙ୍କାକୁ ଗଲା। ଆମେ 30 ଲକ୍ଷ ପରିବାରକୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ଆମେ ସହାୟତା ପ୍ରଦାନ କଲୁ 2000 କୋଟି ଟଙ୍କା। ମୁଁ 5 ବର୍ଷ ଅତିକ୍ରାନ୍ତ କଲି, ଦ୍ୱିତୀୟ ବାର ପୁଣି ବର୍ଷେ ଅତିକ୍ରାନ୍ତ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ମନ୍ତ୍ରୀ ପାହ୍ୟା ଦେଇଥିଲେ, ସେଥିରେ ମୋତେ ସବୁ ପ୍ରକାର ସହାୟତାର ସହଯୋଗର ହାତ ବଢ଼େଇଥିଲେ। ଏଣ୍ଟାୟାର ସେକ୍ରେଟେରିଏଟ୍ ସହଯୋଗ କରୁଥିଲା, ମୁଖ୍ୟ ଶାସନ ସଚିବ ସମସ୍ତେ ଏଥିରେ ସହାୟତା ଅଂଶଗ୍ରହଣ କରୁଥିଲେ, ଶ୍ରମ ସଚିବଠୁ ଆରମ୍ଭ କରି। ଆମେ ଜାତୀୟ ଶ୍ରମ ସମ୍ମିଳନୀ କଲୁ, ଯେହେତୁ ମଡେଲ ଷ୍ଟେଟ୍ ଭାବରେ ଓଡ଼ିଶା ଗ୍ରହଣ ହେଲା। ଦୁର୍ଘଟଣାରେ ମରିଗଲେ ଶ୍ରମିକ 4 ଲକ୍ଷ ପାଉଛି, ନର୍ମାଲ ଡେଥରେ 2 ଲକ୍ଷ ପାଉଛି, ଝିଅ ବାହାଘର କରିବା ବି 50,000 ପାଉଛି, ଦୁଇ ଦୁଇଟି ଝିଅ 50 50 ହଜାର ପାଇବ। ଏବଂ କୌଣସି ମା ଯଦି ଛୁଆ ଜନ୍ମ ଦେଲେ ସିଏ ବି 10,000 ପାଇବ, ମମତା ମିଶିଲେ 15,000 ଟଙ୍କା ପାଇଲା। ଶିକ୍ଷା ପାଇଁ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା କଲୁ, ଯେଉଁମାନେ ଇଞ୍ଜିନିୟରିଂ, ବଡ଼ ମେଡ଼ିକାଲ ପାଠ ପଢ଼ିଲେ। ଏପରି ଏକ ସହାୟତା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ପରିଲକ୍ଷିତ ହେଲା ନାହିଁ। ଆମେ 30 ଲକ୍ଷ ପରିବାର, ମାନେ ଗୋଟିଏ ପରିବାର ଚାରିଟା ଲୋକ ହେଲେ କୋଟିଏ ଲୋକଙ୍କୁ ଏତେ ବଡ଼ ସୁରକ୍ଷା ଭିତରକୁ ଆଣିପାରିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ତମାମ ଘୁରୁଥିଲେ, ରାଉରକେଲା କୁହ, ସମ୍ବଲପୁର କୁହ, ବଲାଙ୍ଗୀର କୁହ, ସବୁଥିରେ, ଗଞ୍ଜାମ କୁହନ୍ତୁ, ସବୁ ସଭା ସମିତିରେ ଯୋଗ ଦେଉଥିଲେ। ଏ ବିଭାଗ ଗୋଟେ ନୂଆ ରୂପରେଖକୁ ଆସିଥିଲା। ତାପରେ ମୋତେ ଦ୍ୱିତୀୟ ବାର ବି ଗୋଟିଏ ବର୍ଷ ପୁଣି ମୁଁ ସେ ଦାୟିତ୍ୱ ରହିଲି। 2020 ମସିହା ମାର୍ଚ୍ଚ ମାସରେ ମୋତେ ରାଜ୍ୟସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କଲେ। ରାଜ୍ୟସଭାରେ ମଧ୍ୟ ଶ୍ରମଜୀବୀ ଲୋକଙ୍କ କଥାକୁ ଉପସ୍ଥାପନ କଲି। 2 ବର୍ଷ ଅତିକ୍ରାନ୍ତ କରିଛି। ସଫଳତାର ସହିତ ମୁଁ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଉପସ୍ଥାପନ କରୁଥିଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ କଟକ ଟିକେ ବଦଳିବ, ତାଙ୍କର ଅଭିଳାଷ କଟକକୁ ଟିକେ ନୂଆ ରୂପରେଖକୁ ଦେବା। ମୋତେ ଡକରା ଆସିଲା ଯେ ଏଇ ଦାୟିତ୍ୱ ନେଇ ଆଗକୁ ଯିବା ପାଇଁ। ମୋ ନିଷ୍ଠାର ସହ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକକୁ ଟିକେ ବଦଳାଇବା ପାଇଁ, ପାର୍ଲାମେଣ୍ଟ ଭାରତବର୍ଷର ପୃଥିବୀର ବୃହତ୍ତମ ସଂସ୍ଥା ହେଲେ ବି ଏଭଳିଆ ସୁଯୋଗ ହାତଛଡ଼ା କରିବାକୁ ମୁଁ ଚାହିଁଲି କଟକକୁ ପରିବର୍ତ୍ତନ କରିବା ପାଇଁ। ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର ବୃହତ୍ତମ ଚିକିତ୍ସା କେନ୍ଦ୍ର, ଯେଉଁଟାକି ଭାରତବର୍ଷର ସାତ ଆଠଟା ଷ୍ଟେଟ୍ ଡିପେଣ୍ଡ କରିବେ, ପୃଥିବୀର ପିଲାମାନେ ଗବେଷଣା କରିବେ। ପାଖାପାଖି 10,000 କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ଚାଲିଛି, ଦିବାରାତ୍ରି ଚାଲିଛି। ନୂଆ ବସ୍ ଷ୍ଟାଣ୍ଡ ଦିଲ୍ଲୀ, ବାଙ୍ଗାଲୋର ଏବଂ ଚଣ୍ଡିଗଡ଼ର ବସ୍ ଷ୍ଟାଣ୍ଡଠୁ ଆହୁରି ଉନ୍ନତ ଧରଣର ବସ୍ ଷ୍ଟାଣ୍ଡ ଜଷ୍ଟ କମ୍ପ୍ଲିଟ୍ ହେଇଗଲାଣି। କେଇଟା ମାସ ପରେ, ଆଉ ଗୋଟେ ମାସ ପରେ ଉଦ୍ଘାଟନ ହେବ।
ଆପଣ କଟକର ପାଣିପାଗ ସହିତ ପୁରା ମିଶିଛନ୍ତି, କଟକର ଗଳି କନ୍ଦି ସବୁ ସମସ୍ୟା ଜାଣିଛନ୍ତି, ଦେଖିଛନ୍ତି, ଲୋକଙ୍କ ସମସ୍ୟା ବି ଆପଣ ଆଖି ଆଗରେ ଦେଖିଛନ୍ତି। ତ ବର୍ତ୍ତମାନ ଆପଣ ମେୟର ହେଲା ପରେ କ'ଣ କେତେ ସମସ୍ୟାକୁ ସୁଧୁରିବାରେ ଆପଣ ସକ୍ଷମ ହେଲେ?
କଟକ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଆମେ ସକ୍ଷମ ହେଇଛୁ। ଆମେ ଦୁଇ ବେଳା ସଫେଇ କାର୍ଯ୍ୟ ହେଉନଥିଲା, ଦୁଇ ବେଳା ସଫେଇ କାର୍ଯ୍ୟ, ଗାର୍ବେଜ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଆଧାର କଟକର। ଆପଣ ଦେଖିଲେ ବାଲିଯାତ୍ରା କହିଲେ, ଗତ ଥର କେମିତି ଆମେ ପରିଚାଳନା କଲୁ, ବିଶ୍ୱବ୍ୟାପୀ ବାଲିରେ ଖୋଦ୍ ପ୍ରଧାନମନ୍ତ୍ରୀ ବି ପ୍ରଶଂସା କଲେ। ଗିନିସ୍ ୱାର୍ଲଡ ବୁକରେ କଟକ ନାଁ ଚଢ଼ିଲା। ୱାର୍ଲଡ କପ୍ ହକି ହେଲା ଓଡ଼ିଶାରେ, ରାଉରକେଲାରେ ହେଲା। 15 ମାସରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଆଉ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଖେଳ ହେଲା, ରାଉରକେଲାରେ ଖେଳ ହେଲା, କିନ୍ତୁ ଇନାଗୁରେସନ ହେଲା କଟକରେ ୱାର୍ଲଡ କପ୍ ହକି। ଆମେ ତାକୁ ସଫଳତାର ସହିତ ଏମିତି କଲୁ, ସମସ୍ତେ ଉଚ୍ଚ, କେନ୍ଦ୍ର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଉଚ୍ଚ ପ୍ରଶଂସା କଲେ। ଏବଂ କଟକର ସବୁଠୁ ହଜାର ବର୍ଷର ସହର ସମସ୍ୟା ହେଉଛି ଜଳ ନିଷ୍କାସନ, ଡ୍ରେନ୍ ପରିଚାଳନା। ତାକୁ ଆମେ ବକ୍ସ ଡ୍ରେନ୍ କାମ, ଯେଉଁଟାକି 10 ବର୍ଷ ଧରି ପଡ଼ି ରହିଥିଲା, 8 ବର୍ଷ ଧରି, ତାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛୁ। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ। ସେଟା ବଡ଼ ସମସ୍ୟା। ଗୋଟିଏ ଖୋଲା ଡ୍ରେନ୍ 15 କିଲୋମିଟର, ଗାଈ ଗୋରୁ ମରିଗଲେ ପକାଇ ଦେଉଥିଲେ, ମଶା ତିଆରି ହେଉଥିଲା ସେଠି। ସେଟା ପୁରା ବଡ଼ ଭିଆଇପି ରୋଡ଼ ବାହାରି ଯାଉଛି ବକ୍ସି ବଜାର ସମାଜ ଅଫିସଠୁ ଛତ୍ର ବଜାରରେ ବାହାରିବ ନୂଆ ରୂପରେଖରେ ପୁରା। ଏବଂ ସେ କାମ ଦିବାରାତି ଚାଲିଛି। ଏଇଟା ସମାଧାନ ହେଇଗଲେ ଆଉ ବର୍ଷା ଜଳ ନିଷ୍କାସନ ବଡ଼ ସମସ୍ୟା ସରିବ। ଜାଇକା ବି ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଉଛି, ଯେଉଁଟାକି 8 ବର୍ଷ ଧରି ଗୋଟେ ବଡ଼ ସମସ୍ୟା, ଯନ୍ତ୍ରଣା କହିଲେ ଚଳେ ଲୋକମାନଙ୍କର। 5000 ଉର୍ଦ୍ଧ୍ୱ 5 ମିଟର ଗଭୀର କୂପ ଖୋଳା ହେବ ସାହି ବସ୍ତି ଭିତରେ, ମେନ୍ ରୋଡ଼ ଉପରେ 5000 କୂପ। 8 ବର୍ଷ ଲାଗିଲା, ସଙ୍କଟ ଭିତରେ ଦେଇ ଜାଇକା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। 350 କୋଟି ଟଙ୍କାରେ ଟ୍ୟାପ୍ ୱାଟର ଘରେ ଘରେ ପହଞ୍ଚିବ, ସ୍ୱଚ୍ଛ ପାଣି, ଯେଉଁଟାକି ଜଣ୍ଡିସ୍ ଗୋଟେ ବଡ଼ ସମସ୍ୟା ଥିଲା ସହରାଞ୍ଚଳରେ, ତାକୁ ସବୁଦିନ ପାଇଁ ନିରାକରଣ।
ସେଇଟା କଟକରେ, କଟକର ମୁଖ୍ୟ ସମସ୍ୟା ଥିଲା ଜଣ୍ଡିସ୍ ଆଉ ମଶା ସମସ୍ୟା। ବର୍ତ୍ତମାନ ସେଇ ସମସ୍ୟା ବି ଦୂର ହେଇନାହିଁ।
ଏକରେ ଆମେ ଗୋଟେ ବଡ଼ ସଫଳତା ପାଇଛୁ। ଯେଉଁଟା ମଶା ଥିଲା, ଆଜି ମଶାର ଉତ୍ପାଦନ କେନ୍ଦ୍ର ଥିଲା ବଡ଼ ଡ୍ରେନ୍ ହେଉଛି, ଯେଉଁଟାକି ବକ୍ସ ଡ୍ରେନ୍ ଚାଲିଛି, ଯେଉଁଠି ଖୋଲା ଡ୍ରେନ୍, ମଶା ତିଆରି ହେଉଥିଲେ, ପଚା ସଢ଼ା ଗନ୍ଧ ତାଡ଼ି ହେଉଥିଲେ।
ଆପଣ ଯୋଉ କହୁଛନ୍ତି ବକ୍ସ ଡ୍ରେନ୍ ଯେଉଁଥିରେ ସ୍ଲାବ୍ ପଡ଼ିବ, ସେଟା କେବଳ ଆପଣ ମୁଖ୍ୟ ଡ୍ରେନେଜ୍ ମାନଙ୍କରେ କରିବେ ନା କଟକରେ ତ ବହୁତ ଗଳିକନ୍ଦି ରହିଛି, ସେଠି କରିବେ?
ସବୁ ଡ୍ରେନ୍ରେ ସ୍ଲାବ୍ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ପାଖାପାଖି 70% ସାରିଲୁଣି, 30% ଅଛି ସବୁ ଡ୍ରେନ୍ରେ। ଆଉ ଖୋଲା ଡ୍ରେନ୍ ରଖିବୁନି, ପ୍ରୋଜେକ୍ଟ ନିଆଯାଇଛି। ଆମକୁ ଆଉ 2 ବର୍ଷ କ'ଣ ଲାଗିପାରେ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ। ଆମେ ସେ କାମ କରୁଛୁ। ବକ୍ସ ଡ୍ରେନ୍ଟା ହେଇଗଲା ପରେ ଗୋଟେ ମେଜର ମଶା ଉତ୍ପାଦନ କେନ୍ଦ୍ର ବନ୍ଦ ହେଲା। ପେଟାନାଳ ଥିଲା ବଡ଼ ସମସ୍ୟା, ତାକୁ ସେଠି 40 କୋଟି ଟଙ୍କାର, 38 କୋଟି ଟଙ୍କାର ପ୍ରୋଜେକ୍ଟ ହେଇକି ସେଠି ବି ନୂଆ ରୂପରେ ହେଉଛି। ଏଇଟା ମଶା ମାସି ହେବାର ଉତ୍ପାଦନ, ଏଣ୍ଟାୟାର ସିଡିଏର ମଶା ଉତ୍ପାଦନ କେନ୍ଦ୍ର ଥିଲା ପେଟାନାଳ। ଥାର୍ଡ଼ ହେଉଛି କଟକର 150 ପୋଖରୀ ଆଉ ଝିଲ ଅଛି, ଯେଉଁଟାକି ମଶା ଉତ୍ପାଦନ ବଡ଼ କେନ୍ଦ୍ର। ତାର ରିନୋଭେସନ୍ ପାଇଁ, ନବୀକରଣ ପାଇଁ ଆମେ 20ଟି ପୋଖରୀ ବର୍ତ୍ତମାନ ନେଇଛୁ ନୂଆ ରୂପରେଖରେ।
କେତେ ଦିନ ଭିତରେ ସେଟା ହବ?
ଇଟା ଆରମ୍ଭ ହେଇଗଲାଣି। ଗଡ଼ଖାଇ ତ ଆମେ 3 କୋଟି 60 ଲକ୍ଷ ଟଙ୍କାର ଗଡ଼ଖାଇ ଚାରିପଟରେ ସଫା କରି ଚିକଚାକ ପାଣି, ଯେମିତି ମଶା ଆଉ ତିଆରି ହେଇପାରିବେନି ବା ଉତ୍ପାଦନ ହେଇପାରିବେନି। ଏବଂ ପୋଖରୀ 20ଟା ନେଇଛୁ, 150 ପୋଖରୀ ଗୋଟେ ପରେ ଗୋଟିଏ ଏଇ ଦେଢ଼ ବର୍ଷ ଭିତରେ, ବର୍ଷ ଦେଢ଼ ବର୍ଷ ଭିତରେ ଆର ଗୋଟେ ବଡ଼ ପରିବର୍ତ୍ତନ ହେଲେ ମଶା ଦାଉରୁ ଆମେ ପୁରା ରକ୍ଷା ପାଇବା। ସେ ପ୍ରକ୍ରିୟାରେ ମହାନଗର ନିଗମ ଦିବାରାତ୍ରି ଏକାକାର କରି ଚାଲୁଛି। କଟକ ଖୁବ୍ ଶୀଘ୍ର have a new face. Cuttack ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯାଉଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେ ନିର୍ବାଚିତ ମେୟର ଏବଂ ସମସ୍ତ ପ୍ରତିନିଧି ଆଉ ସବୁ ଅଧିକାରୀ, ଜିଲ୍ଲା ପ୍ରଶାସନ, ମହାନଗର ପ୍ରଶାସନ ସମସ୍ତେ ଏକାକାର କରି କାମରେ ନିୟୋଜିତ ଅଛୁ।
ବର୍ତ୍ତମାନ ବି କଟକର ଗଳିକନ୍ଦିରେ ମୁଁ ଆସିଲେ ଯାହା ଦେଖିଲୁ, ଗଳିକନ୍ଦିରେ ସବୁ ଡ୍ରେନେଜ୍ ଉପରେ ରହିଛି ମଇଳା, ବିଭିନ୍ନ ଜାଗାରେ ମଇଳା ବି ରହିଛି ସବୁ, ଯେଉଁଟାକି କଟକକୁ ସରସ ସୁନ୍ଦର କରିବାକୁ ଆପଣ ଯେଉଁ ପ୍ଲାନ୍ କରିଛନ୍ତି, ସରସ ସୁନ୍ଦର କରିବେ ବୋଲିକି, ଏତେ ବଡ଼ ସହରକୁ ଆପଣ କେତେ କମ୍ ଦିନ ଭିତରେ କଟକବାସୀଙ୍କୁ ସେ ସୁବିଧା ଯୋଗାଇ ପାରିବେ?
ଆମେ କଟକରେ କେବେ ନଥିଲା ଆପଣଙ୍କର ଦୁଇ ବେଳା ସଫେଇ, ଦୁଇ ବେଳା ସଫେଇକି ଆମେ ଗୁରୁତ୍ୱ ଦେଉଛୁ। ରାତି ବେଳା ବି ସଫେଇ ହେଉଛି। ଏକ ନମ୍ବର ସଫଳତା ପାଇଛୁ।
ତଥାପି ବର୍ତ୍ତମାନ ବି ଅଳିଆ।
ଦ୍ୱିତୀୟ ପାର୍ଟ ବି ଆଣିଛୁ ଆମେ। ଘର ଘର ଅଳିଆ କଲେକ୍ସନ୍ ହେଉଥିଲା, ଆମେ ଗାଡ଼ି କରିକି ଘର ଘର କଲେକ୍ସନ୍ କରୁଛୁ, ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏଇ 6 ମାସ 8 ମାସ ଭିତରେ ଘର ଘର କଲେକ୍ସନ୍ ହେଉଛି। ଏବଂ ହଁ, ଗାଡ଼ି ପଶି, ଯେଉଁ ଗାଡ଼ି ପଶି ପାରୁଛି, ନହେଲେ ହାତ ଠେଲା ଗାଡ଼ି ଯାଉଛି ଏବଂ ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ଯେତେ କଥା ବି ଆପଣ ଦେଖୁଛନ୍ତି, ଆର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଗୋଟେ ସଫଳତାର ଦୀର୍ଘ ହଜାର ବର୍ଷର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଆମକୁ ଟାଇମ୍ ଲାଗୁଛି। ଆମେ 6 ମାସ, ଗୋଟେ ଲାଷ୍ଟ ନିର୍ବାଚନ ଗୋଟିଏ ବର୍ଷ ଭିତରେ ଆମେ ଗୋଟେ ବଡ଼ ସଫଳତା ଭିତରକୁ ଗଲୁଣି। କଟକ ବର୍ତ୍ତମାନ ର୍ୟାଙ୍କରେ ମଧ୍ୟ ପୋଜିସନକୁ ଆସୁଛି। କଟକ ସମସ୍ତିଙ୍କର ଗୋଟିଏ ଧାରଣା ଥିଲା, ଓଡ଼ିଶା ତମାମ ଯେଉଁଠି ଯିବ, ହେ କଟକ ଅଳିଆ ଆବର୍ଜନା ଦୂର ହୋଇପାରିବ ନାହିଁ, ପାଣି କାଦୁଅ କଟକ ସମାଧାନ ହୋଇପାରିବ ନାହିଁ। ତାହା ନୂଆ ରୂପରେଖରେ ଦେଖିବା ପାଇଁ ଆମର ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଏ କାମ ପୂର୍ଣ୍ଣାଙ୍ଗ ହେଇଗଲେ କଟକ ନୂଆ ସ୍ଥିତିକି ଚାଲିଯିବ। ଗତ ବର୍ଷ ବି ଆମେ ବର୍ଷା ଜଳ ନିଷ୍କାସନରେ ଏମିତି ମ୍ୟାନେଜମେଣ୍ଟ କରିଥିଲୁ, ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଡ୍ରେନେଜ୍ ସିଷ୍ଟମଠୁ ଆରମ୍ଭ କରି। ଗତ ବର୍ଷ ହେଭି ରେନ୍ ହେଲା। ଆପଣ ଯେଉଁଦିନ ଭସାଣି ଗତ ବର୍ଷ ହେଉଛି, ସେଇଠି 66 ମିଲିମିଟର ବର୍ଷା ହେଲା। କଟକର ଆଭରେଜ 30-35 ମିଲିମିଟର ବର୍ଷା ହୁଏ, 66 ମିଲିମିଟର ବର୍ଷା ହେଲା, ଯେଉଁଥିରେ ଘଣ୍ଟା ଭିତରେ ବର୍ଷା ଜଳ କ୍ଲିୟର ହେଇକି ଭସାଣି ଯାତ୍ରା ସମ୍ପନ୍ନ ହେଲା। ଏ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ଆଜି ସକାଳୁ ମଧ୍ୟ କମିଶନର, ଆମ ସବୁ ଅଧିକାରୀ, ଆମେ ବିଶେଷ କରି ଆମର ନୂଆ ରାଉସାହେବପାଟଣା, ରାଉସାହେବପାଟଣା ତିନିଟା ବୋଲବୋ ପମ୍ପ ଦେଇଛୁ। ଯେହେତୁ ବକ୍ସ ଡ୍ରେନ୍ ଚାଲିଛି, ବର୍ଷା ଜଳ ଉବୁଟୁବୁ ହେଉଥିଲା। କାଲି 2 ଘଣ୍ଟା ବର୍ଷାରେ 2 ଘଣ୍ଟା ପାଣି ରହିଲା। ଆମେ 2 ଘଣ୍ଟା ଆଲାଉ କରିବୁନୁ। ଆମେ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଜଳ ନିଷ୍କାସନ ହେବ।
ସେ ବ୍ୟବସ୍ଥା ମଧ୍ୟ ଦେଇ ଆମେ କଟକକୁ ପୁଣି ଏକ ରୂପରେଖ ବଦଳାଇବା ପାଇଁ, ଆଉ ଯେଉଁ ମାନସିକ ଅଛି କଟକରେ ହେଇପାରିବ ନାହିଁ, ତାକୁ ଦୂର କରି ଆମେ ନୂଆ ରୂପରେଖରୁ କଟକକୁ ନେବାକୁ ଗୋଟେ ବଡ଼ ଉଦ୍ୟମରେ ମହାନଗର ନିଗମ ଅଛି।
ବର୍ତ୍ତମାନ ଦେଖିବାକୁ ମିଳୁଛି କଟକର କେତେ ଜାଗାରେ ଦିନରେ ଲାଇଟ୍ ଜଳୁଛି, ରାତିରେ ଲିଭା ଅନ୍ଧାର ରହୁଛି।
ସେ ଗୋଟେ ସମସ୍ୟା ଅଛି। ଆପଣ ଯେଉଁଟା କହିଲେ ବାସ୍ତବତା କଥା। କିଛି ଜାଗାରେ, ସବୁ ଜାଗାରେ ନୁହଁ, କିଛି ଜାଗାରେ ତାର ମନିଟରିଂଟା ଅପରେସନ୍ ହେଉନି। ତାକୁ ଆମେ ତାଗିଦ କରୁଛୁ ତାକୁ ଅପରେସନ୍ କରିବା ପାଇଁ। ଖାଲୁଆ ଅଞ୍ଚଳ ଯେଉଁଠି ରହିଛି, ଆମେ ତାକୁ 250 ମଟର ଏବଂ ତାର ଡ୍ରାଇଭର ରେଡ଼ି କରିକି ଡିଷ୍ଟ୍ରିବ୍ୟୁସନ୍ କରି ତାଙ୍କ କାମ ଷ୍ଟାର୍ଟ କରିଦେଇଛୁ। ନମ୍ବର 1, 20ଟା ଭଲଭୋ ପମ୍ପ ରଖିଛୁ, ଯେଉଁଟାକି ହେଭି ୱାଟର ସପ୍ଲାଏ କରିପାରିବ, ମୁଖ୍ୟ ଡ୍ରେନ୍କୁ ନେଇପାରିବ। ତା ଛଡ଼ା ଫାୟାର ବ୍ରିଗେଡ଼ର ମଧ୍ୟ 20ଟା ପାଖାପାଖି ମେସିନ୍ ଗାଡ଼ି ରଖାହେଇଛି, ଜଳ ନିଷ୍କାସନକୁ ନିୟୋଜିତ ହେଉଛନ୍ତି। ଆମେ
କେବଳ ଆପଣ କହୁଛନ୍ତି କେବଳ ବର୍ଷା ଦିନ କଥା?
ଓନ୍ଲି ବର୍ଷା ଦିନ।
ନା, ମୁଁ କହୁଛି ସବୁଦିନ ପାଇଁ, ଯୋଉଗୁଡ଼ା ଖାଲୁଆ ଅଞ୍ଚଳ
ଅଞ୍ଚଳ ଅଛି। ଆମେ ଦେଖୁଛୁ, ଆମେ ଗୋଟିଏ କଥା ଦେଖୁଛୁ, କଟକର ବଡ଼ ସମସ୍ୟା ଅଛି। 122ଟା ଆପଣଙ୍କର ବସ୍ତି ଯେଉଁ ଅଛି, 262ଟା ବସ୍ତି ଅଛି। ଆମେ ସେ ବସ୍ତିକି ନୂଆ ଜାଗାକୁ ନେଇ ସ୍ଥାୟୀ ଥଇଥାନ କରୁଛୁ ଜାଗା ମିଶନ ଜରିଆରେ, ଯାହାକୁ କୁହାଯାଉଛି ବିଜୁ ଆଦର୍ଶ କଲୋନୀ। ଆଉ ବସ୍ତି ହେଇ ରହିବ ନାହିଁ। ସେ ପ୍ରକ୍ରିୟାରେ 6000 ପରିବାରକୁ ବର୍ତ୍ତମାନ ସ୍ଥାୟୀ ଆଡ଼କୁ ନେଉଛୁ। ଆମେ ଆସ୍ତେ ଆସ୍ତେ ଆକୁ ଗୋଟେ ନୂଆ ରୂପରେ ନେବୁ। ଖାଲୁଆ ଅଞ୍ଚଳରେ ଯେଉଁମାନେ ଗରିବ ଲୋକ ବସ୍ତି କରି ରହିଥିଲେ, ସେ ଆଉ ରହିବେ ନାହିଁ। ତାଙ୍କୁ ସ୍ଥାୟୀ ଜାଗାକୁ ଆମେ ନେଇଯିବୁ। ପରମାନେଣ୍ଟ ସେଟଲମେଣ୍ଟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚିହ୍ନଟ କଲେଣି?
ଚିହ୍ନଟ କରିକି ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ବାଲିସାହି ବୋଲି ଗୋଟେ ଜାଗା ଅଛି ଆପଣଙ୍କର ପ୍ରେସ୍ ଛକ ପାଖରେ କଲୋନୀରେ, ପାଖାପାଖି 3500 4000 ପରିବାର ରହୁଛନ୍ତି। ନିମପୁର ବୋଲି ମହାନଦୀ ପଠାରେ, ସେଠି ବି ପାଖାପାଖି 2000 ପରିବାର ରହୁଛନ୍ତି। ଆଉ ତା ପାଖାପାଖି ଦୁଇ ଚାରିଟା ଜାଗାରେ ମଧ୍ୟ ସେଠି ବି ହଜାର 1500 ପରିବାର ରହୁଛନ୍ତି। ଏବେ ଗୋଟେ ନୂଆ ଜାଗା ଚିହ୍ନଟ କରୁଛୁ, ଯେଉଁଟା କୁହାଯାଉଛି ଧବଳେଶ୍ୱର ଗଡ଼ା, ଯେଉଁ ରେଭିନ୍ୟୁ ଲ୍ୟାଣ୍ଡ, ତାକୁ ପରମାନେଣ୍ଟ ଆମେ ପଟ୍ଟା ଦେଇପାରିବୁ। ସେଠି ମଧ୍ୟ ଘର ଚାଲିଛି। ଯେଉଁ ଆମର ରିଙ୍ଗ ରୋଡ଼ 6 ଲେନ୍ ହେବ ନୂଆ ବସ୍ ଷ୍ଟାଣ୍ଡରୁ ଖାନନଗର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ତାଙ୍କୁ 200ରୁ 250 ବସ୍ତିକି ସେଠି ଆମେ ଥଇଥାନ କରୁଛୁ। 40 ବସ୍ତି ନେଇସାରିଲୁଣି, ତାକୁ ପର୍ଯ୍ୟାୟକ୍ରମେ ନେଉଛୁ। ଯେଉଁମାନଙ୍କୁ ଫ୍ୟୁଚରରେ ସ୍ଥାୟୀ ଘର, କୋଠା ଘର କରିପାରିବେ, ଆମେ ବର୍ତ୍ତମାନ 50,000 ଟଙ୍କା ତାଙ୍କୁ ଦେଉଛୁ ଘର ତିଆରି କରିବା ପାଇଁ, ମେନ୍ ରୋଡ଼ ଦେଉଛୁ, ଡ୍ରେନ୍ ଦେଉଛୁ ଏବଂ ଅଙ୍ଗନବାଡ଼ି ଦେଉଛୁ, ୱାଟର ସପ୍ଲାଏ ଦେଉଛୁ, ଇଲେକ୍ଟ୍ରିସିଟି ଦେଉଛୁ ଏବଂ ତାଙ୍କୁ ଟଙ୍କା ଦେବୁ 1.5 ଲକ୍ଷ 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରର ମୋ ଘର ଯୋଜନା ଆସୁଛି ଏଇ ଜରିଆରେ ଏବଂ ସେମାନେ କିଛି ସହାୟତା ଦେବେ, ଦେଇକି ପକ୍କା ଘର ତିଆରି କରିବା, କୋଠା ଘର, ତା ପାଇଁ ବ୍ୟବସ୍ଥା ବି କରୁଛୁ। ତେଣୁ ବସ୍ତି ସମସ୍ୟା ଗୋଟେ ବଡ଼ ସମସ୍ୟା। 262 ବସ୍ତି ହେଲାଣି, କମ୍ କଥା ନୁହଁ। ଆର ଗୋଟେ ସ୍ଥାୟୀ ସମାଧାନ ଆଣିବୁ, ଯେଉଁଥିପାଇଁ ଯେଉଁ ପାର୍ଟଟା ଆପଣ କହୁଥିଲେ ତଳିଆ ଅଞ୍ଚଳ ହେଇ ରହିବ ନାହିଁ।
ନାଇଁ, ଆପଣ ଦିନେ ଉଠା ଦୋକାନୀମାନଙ୍କ ପାଇଁ ସ୍ୱର ଉଠେଇଥିଲେ, ତାଙ୍କ ସହିତ ଇଏ କରିକି ଜେଲ୍ ବି ଯାଇଥିଲେ ତାଙ୍କ ପାଇଁ। ତ ଆଜି ସେମାନଙ୍କ ସେଇ ଉଠା ଦୋକାନୀଙ୍କର ପରିସ୍ଥିତି କ'ଣ?
ଉଠା ଦୋକାନୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ ଆମେ କରୁଛୁ। ଏପରିକି ଚେଷ୍ଟା କରୁଛୁ ସବୁ ୱାର୍ଡ଼ରେ ସେମାନେ ମୁଖ୍ୟ ରାସ୍ତାରେ ଅବରୋଧ କରିବେ ନାହିଁ। ସେ ଭେଣ୍ଡିଂ ଜୋନ୍ରେ 100 150 ଦୋକାନ ତିଆରି କରୁଛୁ ଭେଣ୍ଡିଂ ଜୋନ୍ରେ। ଏଇଟା ବ୍ୟାପକ ରୂପରେ ଅଗ୍ରାଧିକାର ଦେଉଛୁ। ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ ଉପରେ ଆମେ ଗୁରୁତ୍ୱ ଦେଉଛୁ ସରକାରଙ୍କ ପକ୍ଷରୁ। ଯେଉଁ ଦୋକାନୀମାନେ ସେଠି ଘର ନେଇକି ଶସ୍ତାରେ ରହିପାରିବେ, ସରକାରୀ ଦୋକାନ 500 ଟଙ୍କା 1000 ଟଙ୍କା ଦେଉଛନ୍ତି, ସେମାନେ ଯେଉଁଟା ବଜାରରେ 5000 ଟଙ୍କା ପାଇବେନି, ତାଙ୍କ ପାଇଁ ମଧ୍ୟ ଅଗ୍ରାଧିକାର ଆମ ମହାନଗର ନିଗମରୁ ଦିଆହେଉଛି। ଆମର ଯେଉଁ ଫୋକସ୍ ପ୍ରୋଜେକ୍ଟର ଅଛି, ସ୍ଲମ୍ ଗୋଟେ ଫୋକସ୍ ପ୍ରୋଜେକ୍ଟର ଅଛି, ଷ୍ଟ୍ରିଟ୍ ଭେଣ୍ଡର ଯାହା କୁହନ୍ତି ଉଠା ଦୋକାନର ଫୋକସ୍ ପ୍ରୋଜେକ୍ଟ ଅଛି, ମା ମାନେ ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇ କରିବା ସେ ଗୋଟେ ଫୋକସ୍ର ଅଛି। ଏଇ ଫୋକସ୍ ଅଛି, 100% ରାସ୍ତାଘାଟ ଗ୍ୟାରେଣ୍ଟେଡ଼ ହେବ, 100% ଇଲେକ୍ଟ୍ରିସିଟି ଗ୍ୟାରେଣ୍ଟେଡ଼ ହେବ, 100% ୱାଟର ସପ୍ଲାଏ ଗ୍ୟାରେଣ୍ଟେଡ଼ ହେବ ଏବଂ 100% ସ୍ଲମ୍ ଲୋକ ଗ୍ୟାରେଣ୍ଟେଡ଼ ହେବେ, ଷ୍ଟ୍ରିଟ୍ ଭେଣ୍ଡର ଗ୍ୟାରେଣ୍ଟେଡ଼ ହେବେ। ଆମ ପ୍ରୋଜେକ୍ଟ ୱାର୍କକୁ ସେଇ ଅନୁଯାୟୀ ଆମେ ଅଗ୍ରସର କରୁଛୁ।
ମୁଁ ଆପଣଙ୍କୁ ଏଠି ଗୋଟିଏ ଏରିଆ ବିଷୟରେ ଦଉଛି ଯେ କାଜି ବଜାର ଆପଣ ଜାଣିଥିବେ, ବହୁ ପୁରାତନ, ସେଟା ବହୁତ ଖାଲୁଆ ଅଞ୍ଚଳ। ମୁଁ ବୋଧେ 40 ବର୍ଷ ହେଲା ଦେଖି ଆସିଲିଣି। ସେଠୁ ଏତେ ସରକାର ଯାଇସାରିଲେଣି, କିନ୍ତୁ ସେ ତାର ଯେଉଁ ବନ୍ୟା ହେଲେ ବା ଯେଉଁ ବର୍ଷା ହେଲେ ସେ ପରିସ୍ଥିତିରେ ସୁଧାର ଆସୁନାହିଁ। କେବେ ସେ ସୁଧାର ହବ? ଆପଣ ମେୟର ଥିଲାବେଳେ ସେ ସୁଧାର କରିବା ସେ କରିପାରିବେ କି?
ଏ ବ୍ୟବସ୍ଥା ଅଲରେଡ଼ି ଆମେ କରିସାରିଲୁଣି। କାଜି ବଜାର ମେନ୍ ଡ୍ରେନ୍ ଲାଗିଛି, ଯେଉଁଟାକି ଚଣ୍ଡୀ ମନ୍ଦିରରୁ ଯେଉଁ ମୁଖ୍ୟ ଡ୍ରେନ୍ ଆସିଛି, ସେ ଡ୍ରେନ୍ ସହିତ କନେକ୍ଟିଭିଟି ରହୁଛି। ସେଇଟାକୁ ଆମେ ଡେଭଲପ୍ କରୁଛୁ। ସେ ଯେତେବେଳେ ଖାଲ ହୋଇକି ପାଣିଟାକୁ ଟାଣିବ ପମ୍ପିଂ ଟାଇପ୍ର, ଇଏ ପାଣି ଆଉ ରହିବ ନାହିଁ। ଯେଉଁଟାକି ପାଇଁ ଆମର ବଡ଼ କଥା ହେଉଛି ଜାଇକା ପ୍ରୋଜେକ୍ଟଟା, ସେଟା ଗୋଟେ ଲିଙ୍କ ଅଛି, ସେ ଜାଇକା ମ୍ୟାନେଜମେଣ୍ଟ କରୁଛି।
ସେଠି ତ ସେଇ ଆପଣ ଯୋଉ କହୁଛନ୍ତି କାଜି ବଜାର ଗାର୍ଲସ ହାଇସ୍କୁଲ ଖଟବିନ ସାହି ପର୍ଯ୍ୟନ୍ତ।
କାଜି ବଜାର ଗାର୍ଲସ ହାଇସ୍କୁଲ ଖଟବିନ ସାହି ଦେଇ ଚଣ୍ଡୀ ମନ୍ଦିର ଯେଉଁ ମୁଖ୍ୟ ଡ୍ରେନ୍ ଯାଇଛି ସୂତାହାଟ ଆଡ଼କୁ, ସେଇଥିରେ ଲିଙ୍କେଜ୍ ଅଛି। ଯେଉଁଟା ଭକ୍ତମଧୁ ବିଦ୍ୟାପୀଠ ସାଇଡ଼୍ରେ ଯେଉଁ ବଡ଼ ଡ୍ରେନ୍ଟା ଯାଇଛି ଆପଣ ଦେଖିବେ, ସେଇ ଡ୍ରେନ୍ଟା ଲିଙ୍କେଜ୍ ଅଛି। ଆମେ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ଯଦି ସେପଟ ଡ୍ରେନ୍ଟା ହାଇ ରହୁଛି, ଏପଟ ଡ୍ରେନ୍ଟା ଲୋ ରହୁଛି, ଯେଉଁଥିପାଇଁ ପାଣିଟା ଯାଇପାରୁନି। ଆମେ ତାର ପ୍ରତିକାର କରୁଛୁ, ସେପଟେ ଲୋ ରହିବ, ଏ ପାଣି ଗଲେ ସେଠି ନିଷ୍କାସନ ହେବ।
ତାହେଲେ ଦୀର୍ଘ 50 ବର୍ଷର କାଜି ବଜାର ଦୁଃଖ ଯିବ।
ଆପଣଙ୍କ ଶୁଣନ୍ତୁ, 4000 କୋଟି ଟଙ୍କାର ପ୍ରୋଜେକ୍ଟ ରାଜ୍ୟ ସରକାର ଜାଇକା ଜରିଆରେ କରୁଛି। ଏଇଟା କ'ଣ ବୃଥାରେ ଯିବ? 4000 କୋଟି ଟଙ୍କା କେନ୍ଦ୍ର ସରକାର ବି ତାକୁ ଅନୁଦାନ କରୁଛି, ଆଉ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଏଇଟା ହେଉଛି। ଆମେ ତାକୁ କ'ଣ ବେକାର ଯିବ? ବକ୍ସ ଡ୍ରେନ୍ 450 କୋଟି ଟଙ୍କା ତିଆରି ହେଉଛି। କେତେ ପ୍ରୋଜେକ୍ଟ କଟକ ଦିନେ 100 କୋଟି ଟଙ୍କା, 50 କୋଟି ଟଙ୍କା ପାଇଁ ଆମେ ମାସେ ମାସେ ଜେଲରେ ରହୁଥିଲୁ 80 ଦଶକରୁ 90 ଦଶକ ପର୍ଯ୍ୟନ୍ତ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଟକ ପାଇଁ ନ କରିବାକୁ ଯାଉଛନ୍ତି, ତାକୁ ଦେଖିବାକୁ ଗଲେ ଏତେ ବଡ଼ ପ୍ରୋଜେକ୍ଟ କ'ଣ ତାର ସଫଳତା ପାଇବା ନା?
ଆପଣ କରୁଛନ୍ତି, ଛିଡ଼ା ହେଇକି ବି କାମ କରୁଛନ୍ତି, ଉନ୍ନତି ବି ଆଣୁଛନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥାରେ ତ୍ରୁଟି ରହୁଯାଉଛି କି?
ଆମେ ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ଦେଖୁଛୁ, ଆମେ ତଦାରଖ କରୁଛୁ, ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଆଜି ସକାଳୁ ସ୍ପଟ୍ ଭିଜିଟ୍ କରୁଛୁ ଜଣେ
ଯୋଉ ଜାଇକାରେ ଯୋଉ ଛାତ୍ରୀଙ୍କର ଜୀବନ ଗଲା।
ଏକରେ ସେ ଜୀବନ ଗଲା, ଆମେ ସହାୟତା କଲୁ। ଏଟା ଗୋଟେ ମନୁଷ୍ୟ, ନା ନା, ମନୁଷ୍ୟ କୃତ ତ୍ରୁଟି। ସେ ଛୁଆଟା ନା ନା, ସେ ନା ନା, ଏଟା ଜାଇକାର ତ୍ରୁଟି ନଥିଲା। ଏକରେ ସେ ରୋଡ଼ ନଥିଲା ସେଠି, ସିଏ ଗୋଟେ ପାଣି ଗୋଟେ ହେଭି ପମ୍ପ ଅଛି, ୱାଟର ସପ୍ଲାଏ, ତାରି ଉପରେ ଚଢ଼ି ଯାଉଥିଲା, ଯେଉଁଟା ଯିବା କଥା ନୁହଁ। ସେଟା ଗୋଟେ କଥା ହେଲା। ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ନହେଲେ ଆମେ ସତର୍କତା ଅବଲମ୍ବନ କରିକି ତାକୁ ତାଗିଦ କରିଛୁ। ତା ସତ୍ତ୍ୱେ ବି 10 ଲକ୍ଷ ଟଙ୍କା ତାକୁ କମ୍ପନସେସନ୍ ଦିଆଗଲା। ଏଥିରେ ଜାଇକାର ତ୍ରୁଟି ନଥିଲା, ସେ ରାସ୍ତା ନଥିଲା ସେଠି, ଅନ୍ୟ ରାସ୍ତା ଥିଲା, ସେପଟ ନ ଯାଇକି ସେ ପାଇପ୍ ଉପରେ ଚଢ଼ି ଯାଉଥିଲା, ଯେଉଁଥିପାଇଁ ତା ଗୋଡ଼ ଖସିଲା। ଯେଉଁଥିପାଇଁ ଆପଣ ଯେମିତି ଦେଖିଲେ, ଆମେ ଦେଖିଲୁ ଗୋଟିଏ ଟଙ୍କା ସାହାଯ୍ୟ କରିପାରିଲୁ ନା। କେଉଁଠି କହିଲେ? ତାଳଦଣ୍ଡା କେନାଲରେ ନବୀକରଣ ହେଉଛି, ଜଣେ ରୋଡ଼ ବନ୍ଦ ଅଛି, ଜଣେ ନୂଆ ଡ୍ରାଇଭର, ସିନିୟର ଲୋକ, ତୁମ ଗାଡ଼ି, ତୁମ ଘରେ ଡ୍ରାଇଭର ଅଛି, ନ ଆସି ନିଜେ ଚଲେଇଲା, ଖସିଗଲା, ସେ ତାଙ୍କ ଜୀବନ ଗଲା, ବୁଝିଲେ? ସେଥିରେ ଆମେ ଆମକୁ ସହାୟତା ମାଗିଲେ କିଏ ଦେଇପାରିବ ପଚାରିଲେ? ଆମେ ଆଶା କରିବୁ ଆମର ଜାଣତରେ ତ୍ରୁଟି ନ ହଉ ଏବଂ ପ୍ରଶାସନିକ ତ୍ରୁଟି ଥିଲେ ଆମେ ତାଙ୍କୁ କଠୋର ପଦକ୍ଷେପ ନେଉଛୁ, ତାଙ୍କୁ ଟଙ୍କା ବି ଆଦାୟ କରୁଛୁ। ଝିଅ ପାଇଁ ଆମେ 10 ଲକ୍ଷ ଟଙ୍କା ତାଙ୍କଠୁ ଆଦାୟ କରି ସଙ୍ଗେ ସଙ୍ଗେ ଡେଡ୍ ବଡି ଅଛି, ଟଙ୍କା ଦେବାରେ ମୋ ନଜିର, ମୁଁ 50 ବର୍ଷ 45 ବର୍ଷ କାମ କଲିଣି, ମୋ ନଜିର ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲୁନି, ସେମାନଙ୍କଠୁ ଯେଉଁ କମ୍ପାନୀ କାମ କରୁଛନ୍ତି ତାଙ୍କ ଜରିଆରେ ତାଙ୍କୁ ପେମେଣ୍ଟ କଲୁ ଯେ ତମେ ବି ତାର ବାଡ଼ ଦେଇ କାହିଁ ବନ୍ଦ କଲ ନା, ତାଙ୍କ ତ୍ରୁଟି ବି ଧରୁଛୁ। କିନ୍ତୁ ଆମେ ସମସ୍ତେ ସହଯୋଗିତା ଦେବା, କୋଅପରେସନ୍ ଦେବା, ଯେଉଁ ବାଟ ନୁହଁ ସେ ବାଟ ଯିବା, ଆମେ ସର୍ଟକଟ୍ରେ ଯିବାକୁ ଚେଷ୍ଟା କରୁଛେ। ଏଥିରେ ସମସ୍ତଙ୍କର କୋଅପରେସନ୍ ଆଉ ସଜାଗତା ରହିଲେ ଆମେ ଦୁର୍ଘଟଣାକୁ ରକ୍ଷା କରିପାରିବା।
2024 ନିର୍ବାଚନ ପାଇଁ ମେୟର କେତେ ପ୍ରସ୍ତୁତ ଅଛନ୍ତି?
ମେୟର ତ ପୁରା ପ୍ରସ୍ତୁତ ଅଛନ୍ତି। ଆମ ଯେଉଁ ଦଳ ମୋତେ ନିର୍ବାଚିତ କରିକି ମେୟର ରେଡ଼ି କରିଛି, ସେ ଦଳ କେମିତି ସଫଳତାର ସହିତ ଲୋକଙ୍କର ବିଶ୍ୱାସ ଆର୍ଜନ ହେଇପାରିବ, ଲୋକଙ୍କ ପାଇଁ କାମ କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ ଲୋକଙ୍କ ପାଖରେ ପହଞ୍ଚିବ, ସେ କାମରେ ମୁଁ ଦିନ ରାତି ଏକାକାର କରିଛି। ଯେମିତି ଆମର MP ପ୍ରାର୍ଥୀ ବା MLA ପ୍ରାର୍ଥୀ ସମସ୍ତେ ଲୋକଙ୍କର ଆସ୍ଥା ବିଶ୍ୱାସରେ ଆଧାରରେ ବହୁ ସଂଖ୍ୟାରେ ସମର୍ଥନ ସହଯୋଗ ପାଇବେ, ଆମ କାମ ହିଁ ତାହା ପ୍ରତିଫଳିତ ହେବ।